24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦରମା, ଯେ 24 ବର୍ଷ ଭିତରେ ମୁଁ କାହାକୁ ଗରିବ ଲୋକଙ୍କୁ ଦେଇଦେବି? ଏବେ କାହିଁକି ମନେ ପଡ଼ିଲା ତାଙ୍କର? ଯିଏ ବିରୋଧ କରେ ବିଧାନସଭା ଭିତରେ ବିରୋଧ କରିବ, ଟେବୁଲ ବାଡ଼େଇକି ବିରୋଧ କରିବ, ବାହାରେ କ'ଣ ଗଣମାଧ୍ୟମ ଡାକିକି ବିରୋଧ କରିବ? ଗଣମାଧ୍ୟମରେ କ'ଣ ବିଧାନସଭା ଚାଲେ କି? ନବୀନ ବାବୁଙ୍କର ଅଭାବ କ'ଣ? ନବୀନ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁପୁତ୍ର। ତାଙ୍କର ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥିଲେ, ତାଙ୍କର ସେଭଳି କିଛି ମାନେ ଅଭାବ ଦୁଃଖ ଥିଲା କି? କେଉଁ ମାନେ ତାଙ୍କର ଟଙ୍କାର ଅଭାବ ଥିଲା କି? ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ 24 ବର୍ଷ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦରମା, ବିଧାୟକ ହେଇକି ଯେଉଁ ଦରମାଟି ପାଇଥିବେ, ସେ ଦରମା ତ କେବେ ମନେ ପଡ଼ିଲା ନାହିଁ ଯେ 24 ବର୍ଷ ଭିତରେ ମୁଁ କାହାକୁ ଗରିବ ଲୋକଙ୍କୁ ଦେଇଦେବି। ଏବେ କାହିଁକି ମନେ ପଡ଼ିଲା ତାଙ୍କର? ଅଚାନକ ପ୍ରେମ ଉଛୁଳି ପଡ଼ିଲା ଯେ ମୁଁ ସବୁ ଟଙ୍କାକୁ ଦାନ କରିଦେବି ଗରିବ ଲୋକଙ୍କୁ। ଆପଣ ଦାନ କରିବେ ତ ଠିକ୍ ଅଛି, ଯେ ଆପଣଙ୍କ ଦଳର ସମସ୍ତ ବିଧାୟକକୁ ଆପଣ କହୁନାହାନ୍ତି ଯେ ତମର ଯେତିକି ବର୍ଦ୍ଧିତ ବଢ଼ିଲା ଦରମା, ତମେ ସମସ୍ତ ଗରିବ ଲୋକଙ୍କୁ ତମ ଅଞ୍ଚଳରେ, ଯେଉଁ ଅଞ୍ଚଳର ବିଧାୟକ ସେଇ ଅଞ୍ଚଳରେ ଗୋଟେ ଗରିବ କିଡ଼ନୀ ରୋଗୀ, କ୍ୟାନ୍ସର ପେସେଣ୍ଟ, ହାର୍ଟ ପେସେଣ୍ଟକୁ ଡୋନେଟ୍ କରୁ। ଯେଉଁମାନେ ଗ୍ରାମାଞ୍ଚଳରୁ ଏମ୍ସ ବଡ଼ ବଡ଼ ଡାକ୍ତରଖାନାକୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବାକୁ, ଅର୍ଥ ଅଭାବରୁ ସେମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଏହାପରେ ଆମେ ଯଦି ଦେଖିବା ଯେ ନବୀନ ବାବୁ କହିଲେ ତାଙ୍କର ଦେଇଦେବେ, କାହିଁକି ଆରମ୍ଭରୁ କହିଲେ? ବା ଯେତେବେଳେ ଜଣେ ବିଧାୟକ, କେବଳ ବାବୁ ସିଂ ଯିଏ ଏକାମ୍ରର ଆମର ବିଧାୟକ, ସିଏ କହିଲେ ମୋର ଯେତିକି ଦରମା, ମୁଁ ସେ ଦରମାକୁ ବର୍ଦ୍ଧିତ ମାନେ ଯେତିକି ବଢ଼ିଛି, ମୁଁ ପ୍ରତ୍ୟେକ ମାସ ଗଣମାଧ୍ୟମ ଡାକି କୌଣସି ଅଭାବ ଗରିବ ଲୋକଙ୍କୁ ଦେବି, ମାନେ ଯେଉଁମାନେ ନିଡି ପେସେଣ୍ଟ, ନିଡି ପିପୁଲ୍ସ। ନବୀନ ବାବୁ ବର୍ତ୍ତମାନ ଗଣମାଧ୍ୟମ ଡାକି ତାଙ୍କ ନିଡି ପିପୁଲକୁ ଡୋନେଟ୍ କରିବେ କି? ଆଉ ଅରୁଣ ସାହୁ କହିଲେ ଯେ ମୁଁ ନେବିନି। ଆପଣ ଘରେ ବସିକି ନେବେନି କଥା କହିଲେ, ବିଧାନସଭାରେ ଯେତେବେଳେ ବିଲ୍ ପାରିତ ହେଉଥିଲା ସେତେବେଳେ ଟେବୁଲ ଉପରେ ହାତ ବାଡ଼େଇ କହିଲେ ନାହିଁ? ଟେବୁଲ ବାଡ଼େଇ କହିଥାନ୍ତେ ମୁଁ ନେବି ନାହିଁ, ମୁଁ ଚାହୁଁନାହିଁ, ମୋର ଲୋକ ବହୁତ ଅଭାବ ଦୁଃଖରେ ଅଛନ୍ତି, ମୁଁ ନେବାକୁ ମୁଁ ଚାହୁଁନି। ଯେଉଁ ବିଧାୟକ ସବୁ ମାନେ କ'ଣ ବର୍ତ୍ତମାନ ବିଧାୟକ ନାହାନ୍ତି, ଅବସର ନେଇଛନ୍ତି, ସେମାନଙ୍କର ବି 1,20,000 ପରେ ହେଇଛି। ସେମାନେ ତ କାହିଁ କେଉଁ କିଛି ଟଙ୍କାଟେ କହୁନାହାନ୍ତି କାହାକୁ ଡୋନେଟ୍ କରିବା ପାଇଁ। ଆଉ ଜଣେ ସିପିଆଇର ବିଧାୟକ କହିଲେ ଯେ ମୁଁ ଏହାକୁ ନ ଗ୍ରହଣ କରିବି ନାହିଁ। କେଉଁଠି ବସିକି ନା ଶିକ୍ଷକଙ୍କ ପାଖରେ। ଆପଣଙ୍କର ବିଧାନସଭା ସେଠି ଚାଲୁଛି, ଆପଣ ଶିକ୍ଷକଙ୍କ ପାଖରେ ଦାବି ଶୁଣିବାକୁ ଗଲେ, ତାପରେ କହିଲେ ବିଧାନସଭାରେ ଯେଉଁ ବିଲ୍ ପାରିତ ହୁଏ, କମ୍ ସେ କମ୍ ଏଇ ଅଧିବେଶନ କ'ଣ ବିଲ୍ ପାରିତ ହେବ ଏହା ଉପରେ ସମସ୍ତଙ୍କର ନଜର, ସମସ୍ତେ କମ୍ ସେ କମ୍ ଜାଣିଥାନ୍ତି। କିନ୍ତୁ ସେଦିନ ସିଏ ସିଆଡ଼େ ଯାଇ କେଉଁଠି ଶିକ୍ଷକଙ୍କ ସାଙ୍ଗରେ ରହି କହିଲେ ମୁଁ ଦରମାକୁ ବିରୋଧ କରୁଛି। ଆଲୋ ଆରେ ଭାଇ, ଯିଏ ବିରୋଧ କରେ ବିଧାନସଭା ଭିତରେ ବିରୋଧ କରିବ, ଟେବୁଲ ବାଡ଼େଇକି ବିରୋଧ କରିବ, ବାହାରେ କ'ଣ ଗଣମାଧ୍ୟମ ଡାକିକି ବିରୋଧ କରିବ? ଗଣମାଧ୍ୟମରେ କ'ଣ ବିଧାନସଭା ଚାଲେ କି? ଠିକ୍ ଅଛି, ଆମ ନବୀନ ବାବୁ ସାରା ବିଶ୍ୱରେ ଏକ ନମ୍ବର ନେତା ହେଇଥିଲେ, ତାଙ୍କ ବିଜେଡ଼ି ଦଳ ଏକ ନମ୍ବର ହେଇଥିଲା। ବର୍ତ୍ତମାନ ବିଧାୟକମାନଙ୍କର ଦରମା ବଢ଼େଇବାରେ ସାରା ଭାରତ ବର୍ଷରେ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ବିଧାୟକଙ୍କର ଏକ ନମ୍ବର। ନବୀନ ବାବୁଙ୍କ ସହିତ କମ୍ପିଟିସନ୍ ହେବ ନା ନାହିଁ? ତାପରେ ଲୋକମାନେ କହୁଛନ୍ତି ଯେ ସାଧାରଣରେ ଯେତେବେଳେ ଗୋଟେ ବିଜେଡ଼ି ବିଜେପି କର୍ମୀମାନେ ବାଡ଼ିଆ ପିଟା ହେଉଛନ୍ତି, କଂଗ୍ରେସ ବିଜେପି ବାଡ଼ିଆ ପିଟା ହେଉଛନ୍ତି, ବିଧାନସଭାରେ ହଟଗୋଳ, ବିଲ୍ ବେଳେ କଳି ଝଗଡ଼ା ସବୁ ତୁମୁଳ କାଣ୍ଡ, ଦରମା ବଢ଼ିଲା ବେଳକୁ ସମସ୍ତେ ଖୁସି। ସେଇଟା ସାଧାରଣ ଲୋକ ଚା ଦୋକାନରେ, ପାନ ଦୋକାନରେ, ବିଭିନ୍ନ ଦୋକାନରେ ଆଲୋଚନା ହେଉଛି, ଆମେ କହୁନୁ, ଲୋକମାନେ ଆଲୋଚନା କରୁଛନ୍ତି। ଯଦି ରାଜନୀତି ସେବା, ତାହେଲେ ରାଜନୀତିରେ ଆପଣ କହିଲେ ଯେଉଁମାନେ ଟିକେଟ ଲବି କରି କରି ଟିକେଟ ପାଇନାହାନ୍ତି, ପୁଳାଏ ଟଙ୍କା ଖର୍ଚ୍ଚ କରିଛନ୍ତି, ତାଙ୍କୁ କମ ସେ କମ 30-40 ହଜାର ଟଙ୍କା ମାସକୁ ଦିଆଯାଉ ସବୁ ଦଳର।
ଆଚ୍ଛା, ଯେଉଁମାନେ 10-20 ବର୍ଷ ଧରି ନିଜ ହାତରୁ ତେଲ ପାଣି ଖର୍ଚ୍ଚ କରି ବିଭିନ୍ନ ଜାଗାରେ ଯାଇକି ରାଜନୀତି କରି ସଭା ସମିତି ବୁଲୁଛନ୍ତି, ସବୁ ଦଳର, ବିଜେଡ଼ି, ବିଜେପି, କଂଗ୍ରେସ, ତାଙ୍କୁ ମଧ୍ୟ 10-20 ବର୍ଷର ଯିଏ ଅଛନ୍ତି ତାଙ୍କୁ ଟଙ୍କା 50,000 ଦିଆଯାଉ, କାରଣ ସିଏ ମଧ୍ୟ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି। ବାକି ରାଜନୀତି ଯଦି ସେବା, ତାହେଲେ ଯେଉଁ ସମାଜସେବୀମାନେ ରାଜ୍ୟରେ ସେବା କରୁଛନ୍ତି ସେମାନଙ୍କୁ ତ କେହି ବାସିରେ ପଚାରୁନାହାନ୍ତି। ଯଦି ରାଜନୀତି ସେବା, ତାହେଲେ ସମାଜସେବୀ ଯେଉଁମାନେ ସେବା କରୁଛନ୍ତି, ପ୍ରତ୍ୟେକ ଦିନ ନିଜ ଗାଡ଼ିରୁ ତେଲ ପକାଇକି ଲୋକଙ୍କର ସେବା କରିବାକୁ ଯାଉଛନ୍ତି, କେଉଁ କିଏ କ୍ୟାନ୍ସର ପେସେଣ୍ଟ ନେଉଛି, କିଏ ହାର୍ଟ ପେସେଣ୍ଟ ନେଉଛି, କିଏ କିଡ଼ନୀ ରୋଗୀକୁ ସାହାଯ୍ୟ କରୁଛି, କିଏ କେଉଁ ଯାଇକି କେଉଁଠି ବ୍ଲଡ଼ ଦେଉଛି, ସେମାନଙ୍କ ପାଇଁ କିଛି ଗୋଟେ ବିଧାନସଭାରେ ଘୋଷଣା ହଉ କରନ୍ତୁ ଯେ 10 ବର୍ଷ ଧରି ସମାଜ ସେବା କରୁଥିବା ବ୍ୟକ୍ତିଟିକୁ ଆମେ କିଛି ଏତିକି ଟଙ୍କା ଦେବୁ। ତମେ ଗୋଟେ କମିଟି କରିକି ଗଠନ କରୁନା, ସୋସିଆଲ ସେକ୍ଟର ଯେଉଁମାନେ ଅଛନ୍ତି କୁ ନେଇ, ଗୋଟେ ମନ୍ତ୍ରୀଙ୍କୁ ନେଇ ଗୋଟେ କମିଟି ଗଠନ ହଉ, ଯେଉଁମାନେ 10 ବର୍ଷ ଧରି, ବିଗତ ଦଶନ୍ଧି ଧରି, ଏକ ଦଶନ୍ଧି ଧରି ମାନେ ସେବା ଯୋଗେଇଛନ୍ତି, ସେମାନଙ୍କୁ କିଛି ମିଳୁ। ଏଠି କଥା ପଡ଼ିଛି, ରାଜ୍ୟରେ ହଜାର ହଜାର ବେକାରୀ ବୁଲୁଥିଲା ବେଳେ, ହଜାର ହଜାର ବେକାରୀ ସମସ୍ୟା ଆଉ ମାନେ ଉତ୍କଟ ପରିସ୍ଥିତି, ଦରଦାମର ନିୟନ୍ତ୍ରଣ ନାହିଁ, ସାରା ରାଜ୍ୟରେ ସାଧାରଣ ଗରିବ ଖଟିକିଆ ମେହନତି ମଣିଷଟିଏ ଚଳିବା ପାଇଁ ତାର ମାନେ ବହୁ କଷ୍ଟ ଦୁଃଖରେ ଚଳୁଛି। ମାତ୍ର ଆମକୁ ବିଧାୟକମାନଙ୍କର ଦରମା ବଢ଼ିବାର ଅଛି, ବଢ଼ିଲେ ଆମେ ଖୁସି ହେଲେ ଆଉ କ'ଣ। କମ୍ ସେ କମ୍ ବର୍ତ୍ତମାନ ଯେଉଁ ନେତାଙ୍କ ପଛରେ ଜିନ୍ଦାବାଦ ପକାନ୍ତି ଯେଉଁମାନେ, ସେମାନେ ଟିକେ ଖୁସି ହୁଅନ୍ତୁ, କାହିଁକିନା ତାଙ୍କର ବିଧାୟକ ଟିକେ ଅଧିକ ଦରମା ପାଇଲେ ଏବେ ତାଙ୍କ ପକେଟ୍ ମନି ମିଳିବ ବୋଧହୁଏ। ଆମେ ରାଜନୀତିରେ ସମସ୍ତେ ହେଉଛନ୍ତି କେବଳ ବାଡ଼ିଆ ପିଟା। ଯେତେବେଳେ ଆପଣା ସ୍ୱାର୍ଥ, ନିଜ ସ୍ୱାର୍ଥ ଆସେ, ସମସ୍ତେ ଏକ।